ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ କାଲ ତ୍ରିଘରୀ ଟ୍ରେଲରର ରିଭ୍ୟୁ ଦେଖିବା। ଆଜି ରିଲିଜ୍ ହୋଇଥିବା କାଲ ତ୍ରିଘରୀ ଚଳଚ୍ଚିତ୍ରର ଟ୍ରେଲରଟି ଏକ ଗଭୀର ଆଲୌକିକ ଏବଂ ମାନସିକ ଥ୍ରିଲରର ସଂକେତ ଦେଉଛି। ପ୍ରାୟ 2.5 ମିନିଟ୍ର ଏହି ଟ୍ରେଲର ହିନ୍ଦୁ ଲୋକକଥା ଏବଂ ଜ୍ୟୋତିଷ ଶାସ୍ତ୍ରରେ ଥିବା ଏକ ଦୁର୍ଲଭ ଘଟଣାକୁ ନେଇ ଗଢ଼ି ଉଠିଛି। ଟ୍ରେଲରରୁ ଜଣାପଡ଼ୁଛି ଯେ କାହାଣୀଟି ଏକ ଶତାବ୍ଦୀରେ ଥରେ ମାତ୍ର ଘଟୁଥିବା ଏକ ବିରଳ ମହାଜାଗତିକ ଘଟଣା ଉପରେ ଆଧାରିତ। ଏହି ସମୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ରାତି, ଚୈତ୍ର ଅମାବାସ୍ୟା, ଚୈତ୍ର ପୂର୍ଣ୍ଣିମା ଏବଂ ବୈଶାଖୀ ଅମାବାସ୍ୟା ଗୋଟିଏ ମାସ ମଧ୍ୟରେ ପଡ଼ିଥାଏ। ଏହି ଦୁର୍ଲଭ ଯୋଗ ତ୍ରିଘୋରୀ ନାମକ ଏକ ବିନାଶକାରୀ ଅନ୍ଧକାର ଶକ୍ତିକୁ ଜାଗ୍ରତ କରେ। ଏହି ତିନୋଟି ଶାପଗ୍ରସ୍ତ ରାତିରେ ତିନୋଟି ଅଲଗା ଜୀବନ କିପରି ଭୟ, ବିଶ୍ୱାସ ଏବଂ ଭାଗ୍ୟରେ ଏକ ଦୁଷ୍ଟଚକ୍ରରେ ଛନ୍ଦି ହୋଇଯାଆନ୍ତି, ତାହା ହିଁ ଚଳଚ୍ଚିତ୍ରର ମୁଖ୍ୟ ବିଷୟବସ୍ତୁ। ଅରବାଜ ଖାନ, ତାଙ୍କୁ ଜଣେ କଳା ଯାଦୁ ଏବଂ ଆଲୌକିକ ବିଶ୍ୱାସୀ ରବିରାଜ ଚରିତ୍ରରେ ଦେଖିବାକୁ ମିଳୁଛି। ତାଙ୍କର ଅନ୍ତରଙ୍ଗ ଅଭିନୟ ଏବଂ ଚିନ୍ତାଗ୍ରସ୍ତ ଚେହେରା ଭୟର ମାହୋଲ ସୃଷ୍ଟି କରୁଛି। ଋତୁପର୍ଣ୍ଣା ସେନଗୁପ୍ତା, ରବିରାଜଙ୍କ ବାସ୍ତବବାଦୀ ଏବଂ ସନ୍ଦେହୀ ସ୍ତ୍ରୀ ମାଧୁରୀ ଭୂମିକାରେ ଅଛନ୍ତି ଋତୁପର୍ଣ୍ଣା। ସେ ଡରୁଛନ୍ତି ନା ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି, ତାହା ତାଙ୍କ ଆଖିରେ ସ୍ପଷ୍ଟ। ମହେଶ ମଞ୍ଜରେକର, ତାଙ୍କର ଉପସ୍ଥିତି ଏକ ବରିଷ୍ଠ ଅଭିନେତା ଭାବରେ ଚଳଚ୍ଚିତ୍ରକୁ ଅଧିକ ଦମ୍ଭ ଦେଇଛି। ଟ୍ରେଲରରେ ତାଙ୍କର ରହସ୍ୟମୟ ଭୂମିକା ଉପରେ ଅଧିକ ଆଲୋକ ପଡ଼ିନାହିଁ, ଯାହା ଉତ୍କଣ୍ଠା ବଢ଼ାଉଛି। ଟ୍ରେଲରରେ ଅନ୍ଧାରୁଆ ଦୃଶ୍ୟ, ଭୂତକୋଠି ଏବଂ ଭୁଡୁ ଡଲ୍ସ ଭଳି ହରର ସାମଗ୍ରୀର ଭରପୁର ବ୍ୟବହାର ହୋଇଛି। ସିନେମାଟୋଗ୍ରାଫି ବହୁତ ଡାର୍କ ଏବଂ ଇଣ୍ଟେନ୍ସ, ଯାହା ଏକ ଭୟାନକ ପରିବେଶ ସୃଷ୍ଟି କରୁଛି। ଫାଇନାଲି, କାଲ ତ୍ରିଘୋରୀ ଟ୍ରେଲରଟି ଏକ ନିଆରା ସୁପର ନ୍ୟାଚୁରାଲ ଥ୍ରିଲରର ପ୍ରତିଶ୍ରୁତି ଦେଉଛି। ଯେଉଁ ଦର୍ଶକମାନେ କେବଳ ଭୂତ ନୁହେଁ, ବରଂ ଗଭୀର ରହସ୍ୟ, ପୌରାଣିକ ବିଶ୍ୱାସ ଏବଂ ମାନବ ମନର ଭୟକୁ ନେଇ ତିଆରି ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଦେଖିବା ଭଳି ଚଳଚ୍ଚିତ୍ର ହେବ। ଟ୍ୟାଗ୍ ଲାଇନ୍ "Some myths are real" ଏହି କାହାଣୀର ଗଭୀରତାକୁ ବୁଝାଉଛି। ଆଉ ଏହା ହେଉଛି ଏହି ଟ୍ରେଲରର ରିଭ୍ୟୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
पैरानॉर्मल वर्ल्ड है जिसके बारे में प्रोफेसर जानते हैं।